ପାଣିଟା ଜଷ୍ଟ ଆଣିବାକୁ ଯାଇଥିଲେ, ଯେହେତୁ ସେ ବାନ୍ତି କଲା, ମୁଁ ପାଣିଟା ଆଣିବାକୁ ଯାଇଥିଲି, ଗାଡ଼ିଟା ଥୋଇଦେଲା ଭିତରେ ସେ ଭିତରେ ସେ ଭିଡ଼ି ନେଇଯାଇଛନ୍ତି। ତ କଥା ହଉଛି, ମୁଁ ଛୁଆ ପିଲାଙ୍କୁ ନେଇକି ଆସିଛି, ତ ମୁଁ ଜାଣିନି ସେଠି ନୋ ପାର୍କିଂର କୌଣସି ସାଇନ୍ ବୋର୍ଡ ନାହିଁ, କୌଣସି ନୋ ପାର୍କିଂ ଲେଖାଯାଇନି। ଆଉ ମୁଁ ଯାଇଛି, କିଛି ସମୟ ଭିତରେ ଆସିଲା ବେଳକୁ ଗାଡ଼ି ନେଇକି ପଳେଇ ଆସିଛନ୍ତି। ଆଚ୍ଛା, ଗାଡ଼ି ତ ନେଇକି ପଳେଇ ଆସିଛନ୍ତି, ଠିକ ଅଛି, ଆମେ ଜାଣିବୁ ଗାଡ଼ି କୁଆଡ଼େ ଗଲା? ସେଠି କେହି ବି ନାହାନ୍ତି ଆୱାରନେସ୍ କରିବା ପାଇଁ। ମୋ ଗାଡ଼ି କୁଆଡ଼େ ଗଲା, ଆଇଦର ଚୋରି ହେଇଗଲା କି କିଏ ନେଇଗଲା, ଆମେ କିଛି ବି ଜାଣିନୁ। ତ ସେଥିପାଇଁ କେହି ବି ନାହାନ୍ତି ଆୱାରନେସ୍ କରିବା ପାଇଁ। ଅବଶ୍ୟ ସେଇ ଏରିଆରେ ଯଦି ଗୋଟେ ପୋଲିସ କନେଷ୍ଟବଳ କି କୌଣସି ପୋଲିସର, ଗଭର୍ଣ୍ଣମେଣ୍ଟର କୌଣସି କି ବିଏମସିର କୌଣସି ଲୋକ ଥାନ୍ତେ କି ଆୱାର କରିଥାନ୍ତେ କି ଆପଣଙ୍କ ଗାଡ଼ି ସେଇଠିକି ଯାଇଛି, ଚାଲାଣ କଟାଇବା ପାଇଁ ଯାଇଛି କି ୱାଟ ଏଭର ମେ ବି, ତ ଆମେ ଆୱାରନେସ୍ ହେଇଥାନ୍ତୁ। ଆମକୁ ଘଣ୍ଟେ ଲାଗିଗଲା ଆମ ଗାଡ଼ିକୁ ଟ୍ରେସ୍ ଆଉଟ୍ କରିବା ପାଇଁ, ଗାଡ଼ି କିଏ ନେଇଛି। ମୁଁ ଭାବିଲି ତ ଗାଡ଼ି ଚୋରି ହେଇଯାଇଛି। ତାପରେ 5, 10, 15 ମିନିଟର କାମ ପାଇଁକା ମୁଁ ଘଣ୍ଟେ ଦେଢ଼ ଘଣ୍ଟା ଡିଟେନ୍ ହେଲି। ଏଠିକି ଆସି ଦେଖିଲା ବେଳକୁ ମୋ ଗାଡ଼ି ସ୍କ୍ରାଚ୍ ହେଇଯାଇଛି ଆଗ।
କେମିତି ଜାଣିଲେ ଗାଡ଼ି ଏଇଠି ଅଛି ବୋଲି?
ମତେ ସେଇଠି ଗୋଟେ ଇନସିଡେଣ୍ଟ ଘଟିଲା। ଘଟିଲା କଣ, ସେଇଠି ଗୋଟେ ଆଉ ଗୋଟେ ଗାଡିକୁ ଭାଙ୍ଗି ଦେଇଛନ୍ତି ପୁରା, ତା ଆଗ ଭାଇଜରଟା ଭାଙ୍ଗି ଦେଇଛନ୍ତି। ସେଇଠି ଗୋଟେ ବହୁତ ବଡ ହଙ୍ଗାମା ହେଲା। ସେଇଠି ହାଉଲିଂ ହେଲା ଯେ ସେମାନେ ଗାଡି ନେଇକି ରଖିଛନ୍ତି ସେଠି। ଆମର ଏଇ ଜାଗାରେ ରଖିଛନ୍ତି। ଏଇଟା ହଉଛି କଲ୍ୟାଣୀ ମଣ୍ଡପ, ଆମର ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପରେ। ତ ସେଥିପାଇଁ ଆମେ ଏଇଠିକି ଆସିଲୁ। ଏଠି ଆସିଲା ପରେ ପୋଲିସର କୌଣସି ଉପଭୋକ୍ତା ନାହାନ୍ତି, ଅଫିସର ନାହାନ୍ତି, ଇନଚାର୍ଜ ନାହାନ୍ତି। ଏମାନେ ଅଛନ୍ତି। କୋଉମାନେ ନା ବିଏମସି ବାଲା ଅଛନ୍ତି। ବିଏମସି ବାଲା କହିବା କଥା, ଆମେ ମାଇକ୍ ଆନାଉନ୍ସ କରୁଛୁ ସାଇଟ୍ରେ ସବୁବେଳେ। ତ ଯୋଉ ଲୋକଟା ନୂଆ ଆସିଥିବ ଭୁବନେଶ୍ୱରରୁ, ସେ ମାଇକ୍ ଆନାଉନ୍ସ ଥୋଡ଼ି ନା ଶୁଣୁଛି। ସେ ଇନଷ୍ଟାଣ୍ଟ ଯୋଉ ପାର୍କିଂଟା ଥିବ କି ପି ଲେଖା, ନୋ ପାର୍କିଂ ଜୋନ୍ ଲେଖା ହେଇଥିବ, ସେଇଟାକୁ ଆମେ ଫଲୋଅପ୍ କରିବା ନା। ଆମେ କେମିତି ଜାଣିବା କୋଉ ଟାଇମରେ ମାଇକ୍ଟା ବୁଲିଗଲା? ଆଉ ହଠାତ୍ ମୁଁ ଥୋଇ ଗାଡ଼ିଟା ପାଣି ବୋତଲ ଆଣିଲେ ଆପଣ ଟୋ କରିକି ନେଇଯିବେ? କୋଉଠି ପସିବଲ? ତ ସେଇଟା ହଉଛି ମୋର ପ୍ରୋବ୍ଲେମ। ତାପରେ ମୋ ଗାଡି ବି ସ୍କ୍ରାଚ୍ କରିଦେଇଛନ୍ତି ଦିପଟ ପଟି ଲଗେଇକି, ଗୋଟେ ଗାଡି ଭାଙ୍ଗି ଦେଇଛନ୍ତି ଅଲରେଡି। ସେମାନେ ଭିଡିଓ ଦେଖାଉଛନ୍ତି, ଭିଡିଓରେ ଜଷ୍ଟିଫାଇ ହଉନି ମୋ ଗାଡି ସ୍କ୍ରାଚ୍ ହେଇନି ବୋଲିକା। ତ ମୋ ଗାଡି ମତେ ନା କିଏ ଜଷ୍ଟିଫାଇ ଦବ? ମୋ ଗାଡି ସ୍କ୍ରାଚ୍ ହେଇଛି, ମତେ କିଏ ଜଷ୍ଟିଫାଇ ଦବ? ମୁଁ ତ ମୋ ଗାଡି ଇନ୍ସୁରାନ୍ସ ଓକେ, ମୋର ଲାଇସେନ୍ସ ଓକେ, ମୋ ନିଜର ଲାଇସେନ୍ସ ଓକେ, ମୋର everything, insurance and pollution, everything is okay. ତ ମୁଁ କାହିଁ, why I will suffer? ତ ଗଭର୍ଣ୍ଣମେଣ୍ଟ ଏଥିପାଇଁ ଜବାବ ଦବ କି ବିଏମସି? ହଁ, ମୁଁ ମାନୁଛି ମୁଁ ନୋ ପାର୍କିଂରେ ଗାଡି ଥୋଇଛି। ଯେହେତୁ ନୋ ପାର୍କିଂର କୌଣସି ସିମ୍ପଟମ୍ସ ନଥିଲା, in emergency you can avail the service ନା। ଯଦି କିଛି ଇମର୍ଜେନ୍ସି ମୁଁ ସର୍ଭିସ ଆଭେଲ କରି ନ ପାରିବି, ତାହେଲେ ମୁଁ କେମିତି କହିବି? ମୁଁ ସଫର ହେବି ସେଥିପାଇଁ କାହିଁକି ତ?